ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ମୁଁ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଓ ମୋର ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ ଅନ୍ତରର ଶ୍ରଦ୍ଧା ଭକ୍ତିର ଆନନ୍ଦିତ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଆଲୋଚନା ରଖିବାକୁ ଯାଉଛି, ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା, ଯାହାକି ଆମମାନଙ୍କ ଜୀବନର ନିତ୍ୟାନ୍ତ ଆବଶ୍ୟକ ଆଉ ତାହା ଜାଣିଲେ ଶୁଣିଲେ ଆମମାନଙ୍କ ମଙ୍ଗଳ ହିଁ ମଙ୍ଗଳ, ଏଇ କଥାର କୌଣସି ଦ୍ୱିମତ ନାହିଁ। ସେଇ ପରିପ୍ରେକ୍ଷୀରେ ମାନେ କହିବାକୁ ଗଲେ ଶ୍ରୀ ଶ୍ରୀ ଠାକୁରଙ୍କର ଯାହା କିଛି ବିଧିବିଧାନ, ବାଣୀ, ନୀତି, ଉପଦେଶ ଆମମାନଙ୍କ ପାଇଁ ଦେଇଛନ୍ତି, ତାକୁ ଯଦି ଆମେ ଆମମାନଙ୍କ ଜୀବନରେ ବହୁ ମଙ୍ଗଳମୟ ହୋଇଉଠିବ। ଏଇସବୁ ବାଣୀ ଗୁଡ଼ିକ ଯଦି ଆମ ଜୀବନରେ ଆମେ ପରିପାଳନ କରୁ। କେତେବେଳେ ପରିପାଳନ କରିବୁ? ଯେତେବେଳେ ସେଗୁଡ଼ିକୁ ଆମେ ଜାଣିବୁ, ଆମେ ବୁଝିବୁ, ତାପରେ ତ ଆମେ ପରିପାଳନ କରିବୁ। ତେଣୁ ପ୍ରଥମ କଥା ଆଜିର ଆଲୋଚନା ବିଷୟ, ଜୀବନରେ ପାରିବାରିକ ସମସ୍ୟାର ସମାଧାନରେ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା। ଜୀବନରେ ମାନେ ଗୁରୁଙ୍କୁ ଗ୍ରହଣ କରିବା ପରେ କିପରି ଭାବରେ ଗୋଟିଏ ଦାମ୍ପତ୍ୟ ଜୀବନର ସମ୍ପର୍କର ମଧୁରିମାଟା ଅନୁଭବ କରାଯାଏ ବା କିପରି ମାନେ ଯେତେ ବି ବାଧାବିଘ୍ନ ଆସୁ, ଯେତେ ବି ସମସ୍ୟା ଆସୁ, ସେଥିରେ ଗୋଟେ ସମାଧାନର ବାଟ ଦେଖାଯାଏ। ସେଇଟା କିପରି ଭାବରେ ହୁଏ ଆମେ କେତୋଟି ଉଦାହରଣ ମାଧ୍ୟମରେ ଜାଣିବା। ମୁଁ ତାହା ଆପଣଙ୍କ ସାମ୍ନାରେ ଆଲୋଚନା ରଖିବାକୁ ଯାଉଛି। ପ୍ରଥମ କଥା ହେଲା, ଜୀବନରେ ପ୍ରତ୍ୟେକ ମଣିଷର ମାନେ ଲକ୍ଷ୍ୟ ସୁଖ ଟିକେ ପାଇବ, ଶାନ୍ତିରେ ରହିବ, ଆନନ୍ଦ ଐଶ୍ୱର୍ଯ୍ୟ ଉପଭୋଗ କରିବ। ଏ ତା ଜୀବନକୁ ସେ ବିଶେଷ କରି ସେ ଉପଭୋଗ କରିବ। ଏଇଟା ହେଲା ପ୍ରତ୍ୟେକ ମଣିଷର ଲକ୍ଷ୍ୟ। ତେଣୁ ସେ ସବୁ ପାଇବ କେମିତି? ସେ ପାଇବାର ବାଟଟା ତ ମଣିଷକୁ ଜଣା ନାହିଁ। ଆମେ ତ ଚାହୁଁ ସବୁ, କିନ୍ତୁ ପାଇବାଟା ଆମେ ଜାଣିପାରୁନା। କିନ୍ତୁ ଜୀବନରେ ଯଦି ଆମେ ଜଣଙ୍କୁ ଗ୍ରହଣ କରିଥିବୁ, ଆଦର୍ଶ ରୂପରେ, ଗୁରୁ ରୂପରେ ଆମେ ଯଦି ଗ୍ରହଣ କରିଥିବୁ, ଆମେ ତାଙ୍କୁ ଆମ ଜୀବନର ମୁଖ୍ୟ ହିଁ କରି ତୋଳୁ ଆଉ ତାଙ୍କ ମନ ଲାଖି ଆମେ ହେବା ପାଇଁ ଚେଷ୍ଟା କରୁ। ଯେପରି ଗୋଟେ ଉଦାହରଣ ଦେଖନ୍ତୁ, ଧରାଯାଉ ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ ବା ମୋ ମାଆଙ୍କୁ ବହୁତ ଭଲ ପାଏ, ଯିଏ ଯାହାକୁ ତାଙ୍କ ସମ୍ପର୍କ ଭିତରେ ଯାହାକୁ ବହୁତ ଭଲ ପାଆନ୍ତି, ସେ ପ୍ରଥମ କଥା କ'ଣ ଦେଖିବେ? ତାଙ୍କ ମନରେ ମୁଁ ଆଘାତ ଦେବିନି ବା ଦୁଃଖ ଦେବିନି, ଆଉ ବିଶେଷ କରି ସିଏ ଯାହା ଚାହାନ୍ତି ମୁଁ ସେଇଭଳି ହେବାକୁ ଚାହେଁ। ଏଇଟା ହେଲା ପ୍ରକୃତର ଭଲ ପାଇବା। ତାହେଲେ ଯଦି ଯେଉଁମାନେ ସେମାନେ ମାନେ କିଛି ତାଙ୍କ ବିରୁଦ୍ଧ କାମ କରିପାରିବେନି। ଯଦି ଆମର ସେଇଭଳି ଜଣେ ଜୀବନ ଆଦର୍ଶକୁ ଆମ ଜୀବନରେ ଗ୍ରହଣ କରିଥିବା, ଯିଏକି ପ୍ରକୃତରେ ଗୁରୁ ମାନେ ମଣିଷର ପ୍ରକୃତର ମଙ୍ଗଳକାଂକ୍ଷୀ ହୋଇଥିବେ ଆଉ ନିଜ ଜୀବନରେ ସେଇଭଳି ଭାବରେ ନିଜ ଜୀବନକୁ ବିତେଇକି ଚାଲିଥିବେ, ତାଙ୍କୁ ହିଁ ପ୍ରକୃତରେ ଆଦର୍ଶ ଭାବରେ ଗ୍ରହଣ କଲେ ଆମ ଜୀବନ ସାର୍ଥକ ହୋଇଉଠିବ। ତାହେଲେ ଆମେ ଯଦି ଜୀବନରେ ଗୁରୁଙ୍କୁ ଗ୍ରହଣ କରିଥିବା, ତାହେଲେ ଆମେ ଜାଣିପାରିବା ଯେ ଆମମାନଙ୍କର ଜୀବନର ଉଦ୍ଦେଶ୍ୟଟି କ'ଣ, ଆମେ କିପରି ଭାବରେ ଚାଲିଲେ, କିପରି ଭାବରେ ବ୍ୟବହାର ଆମ ଜୀବନ ଚଳନ ଭିତରେ କଲେ ଆମେ ପ୍ରକୃତରେ ସୁଖକୁ ପାଇପାରିବା। ଏଇଟା ତ ବିଶେଷ କରି ଦାମ୍ପତ୍ୟ ଜୀବନର କଥା କୁହାଯାଇଛି। ଦେଖନ୍ତୁ, ପ୍ରତ୍ୟେକ ଦାମ୍ପତ୍ୟ ଜୀବନର ମାନେ ବହୁ ଝଡ଼ଝଞ୍ଜା ଆସେ। ଦୁଇଟି ମାନେ ମନ ଦୁଇଟି ପରିବେଶରୁ ଆସିଥାଏ। ଦୁଇଟି ପରିବେଶରୁ ଦୁଇଟି ଭିନ୍ନ ମନ ନେଇ ସେମାନେ ଗୋଟିଏ ଗୃହରେ ରୁହନ୍ତି। ଯେତେବେଳେ ରୁହନ୍ତି, ସେମାନଙ୍କର ମତ, ସେମାନଙ୍କର କଥାବାର୍ତ୍ତା, ସେମାନଙ୍କର ଚାଲିଚଳନ, ସେ ସବୁକିଛି ପୃଥକ ପୃଥକ। କେହି କାହାକୁ ସହି ବହି ଚାଲିବାଟା ବହୁ କଷ୍ଟକର ବେପାର ହୋଇଯାଏ ଯେତେବେଳେ, କାରଣ ଯଦି ଜଣେ ସ୍ୱାମୀଙ୍କର ଚିନ୍ତାଧାରା ଗୋଟିଏ ଦିଗରେ ହେଉଛି ତ ସ୍ତ୍ରୀଙ୍କର ଚିନ୍ତାଧାରା ଗୋଟିଏ ଦିଗରେ। ଏ ପରିପ୍ରେକ୍ଷୀରେ ତାହେଲେ ସେମାନଙ୍କୁ ଜୀବନକୁ ତ ଏକାଠି ଗଡ଼େଇବାର ଅଛି ନା। କାରଣ ସେମାନଙ୍କ ଯଦି ଗୋଟିଏ ମାନେ ଗାଡ଼ିର ଦୁଇଟି ଚକ ସଦୃଶ, ଯଦି ଦୁଇଟି ଚକ ଗୋଟିଏ ଦିଗରେ ନ ଯିବେ, ତାହେଲେ ସେ ଗାଡ଼ିଟି ତ କୌଣସି ଭାବରେ ଗଡ଼ି ପାରିବ ନାହିଁ। ଠିକ୍ ସେହିପରି ଆମେ ଯଦି ଦୁଇ ଜଣଙ୍କର ମତ ଯଦି ଭିନ୍ନ ହେଇଯିବ, କୌଣସି ଭାବରେ ତାଙ୍କ ଦାମ୍ପତ୍ୟ ଜୀବନ ତିଷ୍ଠି ରହିପାରିବ ନାହିଁ। ତେଣୁ ଦାମ୍ପତ୍ୟ ଜୀବନରେ ଗୁରୁଙ୍କର ଆବଶ୍ୟକତା କିପରି ଭାବରେ? ଯଦି ଦୁଇ ଜଣ ଉଭୟ ଗୁରୁଙ୍କୁ ଗ୍ରହଣ କରିଥିବେ, ଉଭୟଙ୍କ ଜୀବନରେ କିଏ ଜଣେ ଆଦର୍ଶ ଥିବେ, ସିଏ ଅନ୍ତତଃ ତାଙ୍କ ମନରେ ଆଘାତ ଦେଇପାରିବେ ନାହିଁ। ଦେଖନ୍ତୁ, ଯଦି ଗୋଟିଏ ପୁରୁଷ ବା ସ୍ୱାମୀ କୌଣସି ଭାବରେ ଯଦି ତାଙ୍କର ସ୍ତ୍ରୀଙ୍କ ପ୍ରତି କିଛି ଅସତ୍ ବ୍ୟବହାର କରୁଛନ୍ତି ବା ତାଙ୍କ ପ୍ରତି କିଛି ଅନ୍ୟାୟ କରୁଛନ୍ତି, ଯାହା ବି କିଛି ସେ କରୁଛନ୍ତି, ସିଏ କ'ଣ କରିବେ ନା ମାନେ ଭାବି ମାନେ କରୁଛନ୍ତି, ତାଙ୍କ ଯିଏ ପତ୍ନୀ ସିଏ ତ ସହ୍ୟ କରିବାର ଶକ୍ତି ତାଙ୍କ ପାଖରେ ନଥିବ। ସେ ଜାଣିବା, କାରଣ ସେ ଆଶା କରିଥିବେ ଯେ ମୋ ସ୍ୱାମୀ ଏଇଭଳି ମୋତେ ବ୍ୟବହାର କରନ୍ତୁ, ମୋତେ ଭଲ ପାଆନ୍ତୁ, ମୋ ପ୍ରତି ଏଇଭଳି କର୍ତ୍ତବ୍ୟ। ସିଏ ତାଙ୍କର ଏଇଟା ଆଶା ଥିବ। ଏଇଟା ପ୍ରତ୍ୟେକ ମଣିଷର ବା ପ୍ରତ୍ୟେକ ସ୍ତ୍ରୀର ଏଇଟା ଆଶା। କିନ୍ତୁ ଯଦି ସେ ସେଇଟା ନ ପାଇପାରୁଛନ୍ତି, ସେ ତାଙ୍କଠୁ ଦୂରେଇ ଯାଉଛନ୍ତି ବା ଡିଭୋର୍ସ ଦେଇ ଦେଉଛନ୍ତି ବା ତାଙ୍କଠୁ ମନ ମାନେ ମତ ପାର୍ଥକ୍ୟ ହେଉଛି, ଯେଉଁଠିକି ବହୁତ ଅଶାନ୍ତି ଝଡ଼ଝଞ୍ଝା ସୃଷ୍ଟି ହେଉଛି, ଯାହାଫଳରେ ଗୋଟେ ପରିବାରଟି ନଷ୍ଟ ହେଉଛି। ତା'ର ପ୍ରଭାବ ପିଲାମାନଙ୍କ, ଯଦି ସେମାନଙ୍କର ସନ୍ତାନ ସନ୍ତତି ରହୁଛନ୍ତି, ତାଙ୍କ ଉପରେ ପଡ଼ୁଛି, ନହେଲେ ସେମାନଙ୍କର କ'ଣ ଉପରେ ପଡ଼ିବ, ତାଙ୍କର ଦୁଇଟି ପରିବାର ତଥା ପରିବେଶ ଉପରେ ବି ତା'ର ପ୍ରଭାବ ପଡ଼ୁଛି। ଦେଖନ୍ତୁ, କେବଳ ଗୋଟିଏ ମାନେ ଦୁଇଟି ମତର ମାନେ ପାର୍ଥକ୍ୟ, କିନ୍ତୁ ଯଦି ଉଭୟ ଦୁଇ ଜଣ ମାନେ ଗୁରୁ ଗ୍ରହଣ କରିଥିବେ, ଅନ୍ତତଃ ଯିଏ ଜଣେ ବି ଗୁରୁ ଗ୍ରହଣ କରିଥିବେ, ଧରାଯାଉ ସ୍ତ୍ରୀଟି ଗୁରୁ ଗ୍ରହଣ କରିଛନ୍ତି, ସିଏ ଦେଖିବେ ଯେ ସିଏ ପ୍ରଥମେ କାହାକୁ ପ୍ରାୟୋରିଟି ଦେବେ? ତାଙ୍କ ଜୀବନରେ ଗୁରୁଙ୍କୁ ପ୍ରାୟୋରିଟି ଦେବେ। ଯଦି ସେ ତାଙ୍କ ଜୀବନରେ ଗୁରୁଙ୍କୁ ପ୍ରାୟୋରିଟି ଦେବେ, ସେ ଦେଖିବେ ମୋ ଗୁରୁ ମାନେ ଗୁରୁ ତ କହିଛନ୍ତି ସ୍ୱାମୀଙ୍କୁ ସହିବ ହିଁ ଚାଲିବାକୁ ପଡ଼ିବ, ଯେତେ ବାଧାବିଘ୍ନ ଆସୁ, ଯେତେ ଯାହା ଆସୁ, ସ୍ୱାମୀଙ୍କୁ ମାନେ ସିଏ ତୁମର ଜୀବନ ମାନେ ଦେବତା। ପ୍ରକୃତରେ ଗୋଟେ ସ୍ତ୍ରୀ ପାଇଁ ଦେବତା ହେଲେ ତାଙ୍କ ସ୍ୱାମୀ। ତାହେଲେ ତାଙ୍କୁ ତ କୌଣସି ଭାବରେ ସେ ତ୍ୟାଗ କରିପାରିବେ ନାହିଁ, ବରଂ ତାକୁ ନେଇ କିପରି ଭାବରେ କ'ଣ କାଇଦା କଲେ, କ'ଣ ବାଟ କଲେ ମୁଁ ତାଙ୍କୁ ନେଇ ଚାଲିବି, ସେ ତାର ବାଟ ହିଁ ଖୋଜିବେ ଆଉ ସେ ବାଟ ବି ନିଶ୍ଚିନ୍ତ ଭାବରେ ମିଳିବ। ଖୋଜିଲେ ଏଇ କଥାଟା ନିଶ୍ଚିନ୍ତ ସତ କଥା, ସେ ନିଶ୍ଚିନ୍ତ ସେ ବାଟ ସେ ପାଇବେ ଆଉ ତାଙ୍କୁ ନେଇକି ସେ ଚାଲିବେ। ଏଇଟା ହେଲା ପ୍ରକୃତର ବାସ୍ତବ କଥା। ତେଣୁ ଦେଖନ୍ତୁ, ଏଇଠି ଜୀବନରେ କି ଭାବରେ ଗୁରୁଙ୍କର ପ୍ରଭାବ ପଡ଼ିଲା। ତାହେଲେ ଦେଖନ୍ତୁ, ତାଙ୍କୁ ଏହାର କି ପ୍ରଭାବ ପଡ଼ିଲା। ସେ ଜୀବନରେ ଗୁରୁ ଗ୍ରହଣ କରିଥିଲେ ବୋଲି ତାଙ୍କ ଗୁରୁଙ୍କ ମନରେ ଆଘାତ ଦେବେନି ବା ଗୁରୁ କହିଛନ୍ତି କୌଣସି ଭାବରେ କୌଣସି ପରିପ୍ରେକ୍ଷୀରେ ସ୍ୱାମୀକୁ ମାନେ ବାଦ ଦେଲେ ତ ମାନେ ଗୁରୁ ତାଙ୍କ ପ୍ରତି ତୃପ୍ତି ହୋଇପାରିବେନି ବା ଖୁସି ହୋଇପାରିବେନି ବା ଶାନ୍ତି ହୋଇପାରିବେ ନାହିଁ। ସେଇ ଭାବି ସେ ତାଙ୍କ ସ୍ୱାମୀଙ୍କ ସହିତ ଆଉ ଡିଭୋର୍ସ ବା କୌଣସି ମତ ପାର୍ଥକ୍ୟ ନ କରି ତାଙ୍କ ସହିତ କିପରି ଭାବରେ ତାଙ୍କ ସ୍ୱାମୀକୁ ପରିବର୍ତ୍ତନ କରିବା ପାଇଁ ଶତ ଚେଷ୍ଟା କରି ପରିବର୍ତ୍ତନ ବି କରିଦେଲେ ଆଉ ତାଙ୍କ ସହିତ ନିଜ ସୁନ୍ଦର ଦାମ୍ପତ୍ୟ ଜୀବନ ବିତେଇଲେ। ତାହେଲେ ଏଥିରେ ଗୁରୁଙ୍କର ଦୀକ୍ଷା ଗ୍ରହଣ କେତେ ପ୍ରଭାବ ପକେଇଲା ଦେଖନ୍ତୁ। ଏହିପରି ଗୋଟେ ଆଲୋଚନାରେ ଶ୍ରୀ ଶ୍ରୀ ଠାକୁରଙ୍କ ସମୟର କଥା, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସିଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କ ସମୟର କଥା, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଥିଲେ କିପରି ସେମାନଙ୍କର ବିବାହ ମାନେ ମାନେ ଅଲଗା ହୋଇ ରହିବା ପାଇଁ, କାରଣ ତାଙ୍କର ମନ ମିଶୁନାହିଁ, ମତ ପାର୍ଥକ୍ୟ ସଦାସର୍ବଦା ଲାଗି ରହୁଛି, ସେ ଅଲଗା ରହିଯିବେ। ଶ୍ରୀ ଶ୍ରୀ ଠାକୁର ତ ଅନ୍ତର୍ଯାମୀ। ସିଏ କ'ଣ କଲେ ସେଇ ସମୟରେ, ଠିକ୍ ସେଇ ସମୟରେ ବଡ଼ମା କଲିକତା ଅଭିମୁଖରେ ବାହାରୁଥିଲେ। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଠାକୁରଙ୍କ ସାମ୍ନାରେ ବସିଥିଲେ। ସିଏ ଯେତେବେଳେ ବାହାରୁଥିଲେ, ଠାକୁର କହିଲେ, "ବଡ଼ବୋଉ, ତୁମେ କେତେବେଳେ ଆସିବ?" ଯେପରି ଗୋଟେ ବ୍ୟସ୍ତ, ଯେମିତି ଗୋଟେ ମା ପୁଅକୁ ଛାଡ଼ିଦେଲେ ରହି ମାନେ ବ୍ୟଗ୍ର ହେଇ ଉଠୁଛନ୍ତି, ଠିକ୍ ସେହିପରି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, "ବଡ଼ମା, ତୁମେ କେତେବେଳେ ଆସିବ? ତୁମେ ତ ଜାଣିଛ ମୋ ପେଟର ଅଭିଭାବକ ତୁମେ, ମୁଁ କ'ଣ ଖାଏ, କେତେବେଳେ ଖାଏ, ମୋର ସବୁ କଥା ତୁମେ ହିଁ ବୁଝ। ଆଉ ତୁମେ ଚାଲିଗଲେ ଜାଣିଥିବ ମୋର କି ପ୍ରକାର ମାନେ ଅସୁବିଧା ହୋଇପାରିବ। ତେଣୁ ଚେଷ୍ଟା କରିବ ଯେତେ ପାର ଶୀଘ୍ର ଚାଲି ଆସିବ।" ଏଇ ଯେଉଁ ଭକ୍ତ ଜଣକ ଯାଇଥିଲେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ, ମାନେ ତାଙ୍କର ଏଇ ମାନେ ଏଇ ବିଷୟରେ, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ କହିବା ପାଇଁ। ତାପରେ ସେଇଠି ବଡ଼ମାଙ୍କୁ ସେ ପଚାରିଥିଲେ, କହିଲେ, "ବଡ଼ମା, ବଡ଼ବୋଉ," ମାନେ ଦିନ ସେଇଟା ହେଇଛି, ସେ କହିଲେ ଯେ ମୁଁ କି ଗୋଟେ ଲଣ୍ଠନ ଲଗେଇକି ଆଣିଦେଇପାରିବ? ସେ ଆଣିଲେ। ତାପରେ କହିଲେ, "ଲଣ୍ଠନଟି ଲିଭେଇକି ନେଇଯାଅ।" ପୁଣି ତତ୍କ୍ଷଣାତ୍ ସେ ନେଇଗଲେ। ତାପରେ ପୁଣି ପଚାରିଲେ, "ବଡ଼ବୋଉ, ତୁମର ମୋର କେବେ ବାହାଘର ପରଠୁ ଝଗଡ଼ା ହୋଇଛି?" ବଡ଼ମା ସେଇଠି ଗୋଟିଏ ଉତ୍ତର ଦେଲେ, "ମୁଁ ତ ତୁମକୁ ମୋଠୁ କେବେ ଅଲଗା ଭାବିନି, ତାହେଲେ ଝଗଡ଼ା ହେବ କିପରି?" କାହିଁକି ନା ଯେଉଁଠି ଅଲଗା ଯାହାକୁ ମାନେ ଅନ୍ୟ ନିଜ ଭିତରୁ ଅଲଗା କାହାକୁ ଭାବି ହୁଏ, ସେ ଦୁଇ ଜଣ ହେଲେ ଏଠି ମତ ପାର୍ଥକ୍ୟ ବା ମତଭେଦ ସୃଷ୍ଟି ହୁଏ। ମୁଁ ତ କେବେ ତୁମକୁ ମୋ ଠାରୁ ଅଲଗା ଭାବିନି, ତାହେଲେ ଆମ ଭିତରେ ମତ ପାର୍ଥକ୍ୟ ହେବ କିପରି? ଏଇ ଯେଉଁ ଦୁଇ ତିନୋଟି ଘଟଣା ସେ ଶୁଣିଲେ ବା ଦେଖିଲେ, ତତ୍କ୍ଷଣାତ୍ ସେମାନେ ଉଭୟ ସ୍ୱାମୀ ସ୍ତ୍ରୀ ନିଜର ଭୁଲକୁ ବୁଝିପାରିଲେ। ତାପରେ ସେଇଠି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରି ପୁଣି ନିଜ ଘରକୁ ଫେରିଆସିଲେ ଆଉ ସୁନ୍ଦର ଜୀବନ ଅତିବାହିତ କଲେ। ବୈବାହିକ ଜୀବନର ମାନେ ବୈବାହିକ ଜୀବନକୁ ଉପଭୋଗ କଲେ। ତାହେଲେ ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗ୍ରହଣ କରିଥିଲେ ବୋଲି ଜୀବନର ଏସବୁ କେତେ ଜଟିଳ ସମସ୍ୟା ସମାଧାନ ହୋଇଯାଏ। ତେଣୁ ଆସନ୍ତୁ ଆମେମାନେ ଜୀବନରେ ସେଇ ଗୁରୁଙ୍କୁ ଗ୍ରହଣ କରିବା, ତାଙ୍କର ମାନେ ବାଣୀକୁ ନିଜ ଜୀବନରେ ଆଚରଣ ଭିତରେ ଦେଇ ତୋଳିବା, ତାହେଲେ ଆମମାନଙ୍କ ଜୀବନର ପ୍ରକୃତ ସୁଖ ଶାନ୍ତିକୁ ଆମେ ମାନେ ଉପଭୋଗ କରିପାରିବା। ମୁଁ ମାନେ ଏଇଟା ଉପରେ ଟିକେ ବହୁତ ସୁନ୍ଦର ଭାବରେ ଆଗକୁ କହିବି, ଯେହେତୁ ମାନେ ଅଧିକ ଟିକେ ସମୟ ହେଇଗଲାଣି, ଆଜି ପାଇଁ ଏଇଠି ରଖୁଛି। ଆଶା କରି ସମସ୍ତଙ୍କୁ ଭଲ ଲାଗିଥିବ। ଆଗାମୀ ଦିନ ପୁଣି ଏଭଳି ସୁନ୍ଦର ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ରହୁଛି, ଜୟ।